Hello friends, welcome to my video. ଆପଣମାନେ ଦେଖୁଛନ୍ତି ମାସ୍ ବୋର୍ଡ଼। ଆଜିର ଏହି ଭିଡ଼ିଓରେ ବହୁତ ସରଳ ଭାବରେ ଟେନ୍ସକୁ ନେଇ ଯାହା ସବୁ ଡାଉଟ୍ ଅଛି ତାହାକୁ କ୍ଲିଅର୍ କରିବା। ଏହି ଭିଡ଼ିଓକୁ ଆପଣମାନେ ଥରେ ଦେଖିବେ ଏବଂ କେବେ ବି ଆପଣମାନେ ଟେନ୍ସକୁ ଭୁଲିବେ ନାହିଁ। ଟେନ୍ସର ଷ୍ଟ୍ରକ୍ଚର କେମିତି ମନେ ରଖିବେ ତାହାକୁ ନେଇ ପୂର୍ବରୁ ଏକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ତାହାକୁ ଦେଖିନିଅନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓରୁ ଟେନ୍ସର ଫର୍ମୁଲା କେମିତି ଲେଖା ହୁଏ ସେସବୁ ଜାଣିଲେ। ହେଲେ ବହୁତ ପିଲାଙ୍କ ଡାଉଟ୍ ଥିଲା, ସାର୍ ଆମେ ଫର୍ମୁଲା ଜାଣିଲୁ, ହେଲେ ଟେନ୍ସକୁ ଚିହ୍ନିବୁ କେମିତି? କେଉଁଠି କେଉଁ ଟେନ୍ସ ଲାଗିବ ଆମେ ଜାଣିବୁ କେମିତି? ପିଲାମାନେ, ସବୁ ଉତ୍ତର ତମେ ଏହି ଭିଡ଼ିଓରୁ ପାଇଯିବ। ଭିଡ଼ିଓକୁ ଶେଷ ଯାଏ ଦେଖିବ, ନହେଲେ ୟୁଟ୍ୟୁବରେ ଏମିତି ହିଁ ଭିଡ଼ିଓ ସର୍ଚ୍ଚ କରୁଥିବ, କିନ୍ତୁ କେବେ ବି ତୁମମାନଙ୍କର ଡାଉଟ୍ କ୍ଲିଅର ହେଉନଥିବ। ଆମର ଟେନ୍ସ ତିନି ପ୍ରକାର ରହିଛି: present tense, past tense, future tense. କିଛି ଜଣ ଫ୍ୟୁଚର ଟେନ୍ସକୁ ଫ୍ୟୁଚର ଟାଇମ୍ ବୋଲି ମଧ୍ୟ କୁହନ୍ତି। ଏହି ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ତମେ ଜାଣିଲ, ଏହାର ଚାରୋଟି ଲେଖାଏଁ ଫର୍ମ ରହିଛି। ପ୍ରଥମେ ହେଉଛି ସିମ୍ପଲ୍, ଦ୍ୱିତୀୟରେ ହେଉଛି କଣ୍ଟିନ୍ୟୁସ୍, ତୃତୀୟରେ ହେଉଛି ପରଫେକ୍ଟ, ଚତୁର୍ଥରେ ହେଉଛି ପରଫେକ୍ଟ କଣ୍ଟିନ୍ୟୁସ୍। ଏମିତି ପଢ଼ିବ, ସବୁଦିନ ପାଇଁ ମନେ ରଖିବ। ଏଠାରେ ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏବଂ ଫ୍ୟୁଚର ସିମ୍ପଲ୍କୁ ଏକ ସାରଣୀ କରି ରଖିଦେଇଛି। ତିନୋଟି ଭିତରେ ଆମେ ଦେଖିବା। Present simple formula: subject plus verb one plus s or es plus other word. ଏଇଟା କେଉଁଠି ୟୁଜ୍ ହେଉଛି? Everyday action, scientific truth, universal truth. ମାନେ ନିତିଦିନିଆ କାମ ଯେଉଁଠାରେ ହେଉଥିବ ସେଠାରେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ଏଠାରେ ଖାଏ, ଯାଏ, ପିଏ ଲାଗିଥିବ। ଉଦାହରଣ, ମୁଁ ଭାତ ଖାଏ, I eat rice. ସେ ସ୍କୁଲକୁ ଯାଏ, He goes to school. Past simple: subject plus V2 plus other word. Any action completed in past, ଯେଉଁ କାମ ଅତୀତରେ ସରିଥିବ। ଏଠାରେ ଲି, ଲା ଲାଗିଥିବ, ମାନେ ଖାଇଲି, ଗଲି, ପିଇଲି ଏସବୁ। ଉଦାହରଣ, ମୁଁ ଭାତ ଖାଇଲି, I ate rice. ସେ ସ୍କୁଲକୁ ଗଲା, He went to school. Future simple: subject plus will or shall plus verb one plus other word. Any future action, ଯେଉଁ କାମ ଭବିଷ୍ୟତରେ ହେବାକୁ ଯାଉଥିବ। ଏଠାରେ ବି, ବା ଲାଗିଥିବ, ମାନେ ଖାଇବି, ଯିବି, ଖାଇବ ହେଉଥିବ। ମୁଁ ଭାତ ଖାଇବି, I shall eat rice. ସେ ସ୍କୁଲକୁ ଯିବ, He will go to school. ଏବେ ଦେଖିବା କଣ୍ଟିନ୍ୟୁସ୍ ଟେନ୍ସ। କଣ୍ଟିନ୍ୟୁସ୍ ଟେନ୍ସକୁ ବି ଏମିତି ସହଜ ଭାଷାରେ ବୁଝି ବୁଝି ଚାଲ। Present continuous: subject plus is, am, are plus verb ing plus other word. ଏଇଟା କେଉଁଠି ୟୁଜ୍ ହେବ? କଣ୍ଟିନ୍ୟୁସ୍ ଆକ୍ସନ୍ ଇନ୍ ପ୍ରେଜେଣ୍ଟ, ଯେଉଁ କାମ ବର୍ତ୍ତମାନ ଚାଲୁଥିବ। ଏଠାରେ ଉଛି ଲାଗିଥିବ, ମାନେ ଯାଉଛି, ଖାଉଛି, ନଉଛି ଏମିତି। ମୁଁ ଭାତ ଖାଉଛି, I am eating rice. ସେ ସ୍କୁଲକୁ ଯାଉଛି, He is going to school. Past continuous: subject plus was or were plus verb ing plus other word. Action continued in past, ଯେଉଁ କାମ ଅତୀତରେ ଚାଲୁଥିବ। ଏଠାରେ ଉଥିଲି ଲାଗିବ, ମାନେ ଖାଉଥିଲି, ଯାଉଥିଲି। ଉଦାହରଣ, ମୁଁ ଭାତ ଖାଉଥିଲି, I was eating rice. ସେ ସ୍କୁଲକୁ ଯାଉଥିଲା, He was going to school. Next, future continuous: subject plus will or shall plus be plus verb ing plus other word. ଏଠାରେ ଉଥିବ ଲାଗିବ, ମାନେ ଖାଉଥିବି, ଯାଉଥିବି, ଖାଉଥିବ, ଯାଉଥିବ। ମୁଁ ଭାତ ଖାଉଥିବି, I shall be eating rice. ସେ ସ୍କୁଲକୁ ଯାଉଥିବ, He will be going to school.
ଏବେ ଦେଖିବା perfect. Present perfect: subject plus has or have plus V3 plus other word. An action that started in the past and has just finished. ଯେଉଁ କାମ ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନରେ ସରିଲା। ଏଠାରେ ଖାଇଛି, ଯାଇଛି, ପିଇଛି ହେବ। ମୁଁ ପାଣି ପିଇଛି। I have drunk water. ସେ ଭାତ ଖାଇଛି। He has eaten rice. ଏଠାରେ ଡ୍ରଙ୍କ, ଇଟେନ୍ ଏସବୁ ଭର୍ବର third form. Past perfect: subject plus had plus V3 plus other word. Any action that started in past and completed in past. ଯେଉଁ କାମ ଅତୀତରେ ଆରମ୍ଭ ହୋଇ ଅତୀତରେ ହିଁ ଶେଷ ହୋଇସାରିଛି। ଏଠାରେ ଖାଇଥିଲି, ଯାଇଥିଲି, ପିଇଥିଲି ହେବ। ମୁଁ ପାଣି ପିଇଥିଲି। I had drunk water. ସେ ଭାତ ଖାଇଥିଲା। He had eaten rice. Future perfect: subject plus will or shall plus have plus V3 plus other word. Any action which will happen in future and completed in future. ଯେଉଁ କାମ ଭବିଷ୍ୟତରେ ଆରମ୍ଭ ହୋଇ ଭବିଷ୍ୟତରେ ସରିଯିବ। ମାନେ ଏଠାରେ ଖାଇଥିବି, ଯାଇଥିବି, ପିଇଥିବି ହେବ। ମୁଁ ପାଣି ପିଇଥିବି। I will have drunk water or I shall have drunk water. ସେ ଭାତ ଖାଇଥିବ। He will have eaten rice. ଏବେ ଲାଷ୍ଟ ଥ୍ରୀ ଫର୍ମ ଭିତରେ କମ୍ପେୟାର କରିବା। ପ୍ରଥମେ present perfect continuous tense: subject plus has or have plus been plus verb 1 plus ing plus other word. Any action started in past and still continuing. ଯେଉଁ କାମ ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନରେ କିଛି ସମୟ ଯାଏଁ ଚାଲୁଥିବ। ମାନେ ଏଠାରେ ହେବ ଖାଇ ଆସୁଅଛି, ଯାଇ ଆସୁଅଛି। ମୁଁ ଭାତ ଖାଇ ଆସୁଅଛି। I have been eating rice. ସେ ପାଣି ପିଇ ଆସୁଅଛି। She has been drinking water. Past perfect continuous: subject plus had plus been plus verb ing plus other word. Any action started in past and continued up to some time in past. ଯେଉଁ କାମ ଅତୀତରେ ଆରମ୍ଭ ହୋଇ ଅତୀତରେ କିଛି ସମୟ ଯାଏଁ ଚାଲିଥିବ, ସେଠାରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବ। ଏଠାରେ ଖାଇ ଆସୁଥିଲି, ଯାଇ ଆସୁଥିଲି ଲାଗିବ। ଉଦାହରଣ, ମୁଁ ଭାତ ଖାଇ ଆସୁଥିଲି। I had been eating rice. ସେ ପାଣି ପିଇ ଆସୁଥିଲା। She had been drinking water. Future perfect continuous tense: subject plus will or shall plus have plus been plus verb 1 ing plus other word. Any action started in future and continue up to some time in future. ଯେଉଁ କାମ ଭବିଷ୍ୟତରେ ଆରମ୍ଭ ହୋଇ ଭବିଷ୍ୟତରେ କିଛି ସମୟ ଯାଏଁ ଚାଲୁଥିବ। ଏଠାରେ ଖାଇ ଆସୁଥିବ, ଯାଇ ଆସୁଥିବ ହେବ। ମୁଁ ଭାତ ଖାଇ ଆସୁଥିବି। I shall have been eating rice. ସେ ପାଣି ପିଇ ଆସୁଥିବ। She will have been drinking water. ପିଲାମାନେ, ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।